ଇଂରାଜୀରେ ଗୋଟିଏ କଥା ଅଛି, ଲାଇକ୍ ଫାଦର ଲାଇକ୍ ସନ୍, ଅର୍ଥାତ୍ ଯେମିତିକା ଡିଏନ୍ଏ, ଯେମିତିକା ଜିନ୍, ସେମିତିକା ଫଳ। ସେଇଥିଲାଗି ମୁଁ ବାରମ୍ବାର ପଚାରିଥାଏ ଯେ ଆମ୍ବଡ଼ା ଗଛ ଗୁଡ଼ାକୁ ଶସ୍ତାରେ କିଣି ଆଣିକିରି ତା ମୂଳରେ ଯେତେ ଯାହା ଖତ ସାର ଢାଳିଲେ ସେଥିରୁ କ'ଣ ଆମ୍ବ ଫଳିବ? କିନ୍ତୁ ଦେଖିବା ପାଇଁ ଆମ୍ବଡ଼ା ଗଛ ଓ ଆମ୍ବ ଗଛ ପ୍ରାୟତଃ ସମାନ। ତା ଛଡ଼ା ରାସ୍ତା କଡ଼ରୁ ଶସ୍ତାରେ ଆମ୍ବଡ଼ା ଚାରା କିଣୁଥିବା ଲୋକଙ୍କୁ ଯେତେ ଯାହା ବୁଝାଇଲେ ବି ସେ 13 ଜାଗା ବୁଲିକି ଦେଖିବେ, 17 ଲୋକଙ୍କୁ ପଚାରିବେ ଓ ଶେଷରେ 19 ଟଙ୍କାରେ ଆମ୍ବଡ଼ା ଚାରା କିଣିକିରି ତା ମୂଳରେ 53 ଟଙ୍କାର ଖତ ସାର ଢାଳିବେ ଓ 9 ମାସ ପରେ ସେଥିରୁ ଅଧା କିଲିଆ ଆମ୍ବ ଆଶା କରିବେ। ଅନ୍ୟ କାହାରି କଥା ତାଙ୍କୁ ପସନ୍ଦ ହେବନି, କାରଣ ସେ ଚିତାକଟା ନର୍ସରୀବାଲା ତାଙ୍କୁ କହିଛି ଯେ ଏଇଟା ବିଦେଶୀ ହାଇବ୍ରିଡ୍ ଆମ୍ବ ଗଛ ଚାରା, 9 ମାସରେ ଫଳିବ, ଆମ୍ବ ଗୋଟାକ ଅଧା କିଲୋ ଲେଖା ହେବ। ଆଜ୍ଞା, ଏଇଭଳିଆ ନମୁନା ଚାଷୀଙ୍କ ସଂଖ୍ୟା ଆମ ଓଡ଼ିଶାରେ ହଜାର ହଜାର। ଏଇମାନଙ୍କ ପାଇଁ ତ ଆଜି ବେଙ୍ଗଲ ଓ ଆନ୍ଧ୍ରାର ନର୍ସରୀବାଲା ଏବଂ ସେଠାରୁ ଚାରା କିଣି ଆଣିକିରି ଓଡ଼ିଶାରେ ପସରା ମେଲିକି ବସିଥିବା ନର୍ସରୀବାଲାଙ୍କର ଚୁଲି ଜଳୁଛି। ମୋ ମତରେ ଏଥିରେ ସେ ନର୍ସରୀବାଲାଙ୍କର କିଛି ବିଶେଷ ଦୋଷ ନାହିଁ, କାରଣ ପ୍ରଥମରୁ ତ ସେମାନେ ଠକି ଆସିଛନ୍ତି। ଅନ୍ୟମାନଙ୍କୁ ଠକାଠକି କରି ରୋଜଗାର କରିବା ସେମାନଙ୍କର ଏକ ରକମ ଅଧିକାର ହେଇଯାଇଛି। ମୂଳ ଦୋଷଟି ହେଉଛି ଆମର ଏଇ ହଜାର ହଜାର ନିର୍ବୋଧ ଚାଷୀ ବନ୍ଧୁମାନଙ୍କର, ଯେଉଁମାନଙ୍କ ପାଖରେ ଆଜି ଉପଯୁକ୍ତ ଶିକ୍ଷା ନାହିଁ କି ଟଙ୍କା ବି ନାହିଁ। ଉପଯୁକ୍ତ ଶିକ୍ଷା ଓ ଟଙ୍କାର ଅଭାବରୁ ଅନ୍ୟମାନଙ୍କର ଭଲ କଥାକୁ ସେମାନେ ଏଡ଼େଇ ଦେଇକରି ଶେଷରେ ଏଇଭଳି ଠକାମିରେ ପଡ଼ିଥାନ୍ତି। ଏହି କାରଣରୁ ମୁଁ ମୋର ଫାର୍ମରୁ କୌଣସି ଅଶିକ୍ଷିତ ଓ ଗରିବ ଚାଷୀଙ୍କୁ କୌଣସି ପ୍ରକାର ଚାରା ଦିଏ ନାହିଁ। ମୋ ଫାର୍ମ ଗୁଡ଼ିକ ସବୁଗୁଡ଼ାକ କମର୍ସିଆଲ ଫାର୍ମ। ମୁଁ ନିଜେ କମର୍ସିଆଲ ଫାର୍ମିଂ କରେ ଓ ଓଡ଼ିଶାରେ କମର୍ସିଆଲ ଫାର୍ମିଂ ପ୍ରମୋଟ କରେ। ଜଣେ ଅଶିକ୍ଷିତ ଲୋକ କ'ଣ କମର୍ସିଆଲ ଫାର୍ମିଂ କରିପାରିବ? ତା ଭିତରେ ଥିବା ଟେକ୍ନିକାଲ ପ୍ରୋସିଜର ଗୁଡ଼ାକୁ ସେ ବୁଝିପାରିବ? ଜଣେ ଗରିବ ଲୋକ ବା ଯାହା ପାଖରେ ଅଳ୍ପ ପଇସା ଅଛି, ସେ କ'ଣ କମର୍ସିଆଲ ଫାର୍ମିଂ କରିପାରିବ? ଏଥିରେ ପା ଲକ୍ଷ ଲକ୍ଷ ଟଙ୍କା ଦରକାର। ମୋ ମତରେ ସେମାନେ ଆଦୌ ପାରିବେ ନାହିଁ। ସେମାନେ କରିବା ବି ଉଚିତ ନୁହଁ। ତେଣୁ ସେମାନଙ୍କୁ ମୁଁ ଚାରା ଦେଇକରି ସେମାନଙ୍କର ବର୍ତ୍ତମାନ ଅବସ୍ଥାକୁ ମୁଁ ଆହୁରି କାହିଁକି ଖରାପ କରିବି? ଉପରକୁ ଉଠିବା ତ ପ୍ରଶ୍ନ ଉଠୁନି, ଆହୁରି ତଳିତଳାନ୍ତ ହୋଇଯିବେ। ପାଖରେ ଯାହା ଥିବ ତାହା ବି ଯିବ। କେବଳ ଅକ୍ଷୟ ତୃତୀୟା ଅବସରରେ ପ୍ରତିବର୍ଷ ନୋ ପ୍ରଫିଟ୍ ନୋ ଲସ୍ ମୋଡ଼ରେ ମୁଁ କେତେକ ସୌଖିନ ଚାଷୀମାନଙ୍କୁ ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ଅଳ୍ପ ଅଳ୍ପ ଚାରା ଯୋଗାଇ ଦିଏ, ବର୍ଷକୁ ମାତ୍ର ଥରୁଟିଏ, ଯେଉଁମାନେ ନନ୍ କମର୍ସିଆଲି ସୌଖିନ ଭାବରେ ଚାଷ କରିବାକୁ ଚାହୁଁଛନ୍ତି ସେଇମାନଙ୍କୁ। କିନ୍ତୁ 2025 ମସିହା ପାଇଁ ଏବେଠାରୁ ମୁଁ ନିଷ୍ପତ୍ତି ନେଉଛି ଯେ ମୁଁ ମୋର ବାର୍ଷିକ ଏୟାର ଲେୟରିଂ ଚାରା ଉତ୍ପାଦନ ସଂଖ୍ୟା 50,000ରୁ 25,000କୁ କମାଇଦେବି। କେବଳ ଚଳିତ 2024 ମସିହା ବର୍ଷା ଋତୁରେ ମୁଁ 25,000 ଏୟାର ଲେୟରିଂ ଚାରା ସୃଷ୍ଟି କରିବି। ଆଉ ଶୀତ ଋତୁରେ ଯେଉଁ ଏୟାର ଲେୟରିଂ ଚାରା ମୁଁ ସୃଷ୍ଟି କରେ, ତାହା ମୁଁ ଏଣିକି ଆଉ କରିପାରିବି ନାହିଁ। ତା ବଦଳରେ ମୁଁ ଟିସୁ କଲଚର ଚାରା ଯୋଗାଇଦେବି। ତାଇୱାନ ପିଙ୍କ ଏବଂ ଥାଇ ସେଭେନ ପିଜୁଳିର ଟିସୁ କଲଚର ଚାରା ଉତ୍ପାଦନରେ ସକ୍ସେସ୍ ରେଟ୍ ଯେହେତୁ ବହୁତ କମ୍, ଚାରାର ରେଟ୍ ମଧ୍ୟ ସାମାନ୍ୟ ଅଧିକା ରହିବ। କୃଷି ବୈଜ୍ଞାନିକମାନଙ୍କ ମତରେ ଯେକୌଣସି କ୍ରପ୍ର ଟିସୁ କଲଚର ଚାରା ହେଉଛି ଚାରାମାନଙ୍କ ମଧ୍ୟରେ ସବୁଠାରୁ ଭଲ ଚାରା, ରୋଗବିହୀନ ଚାରା, ବମ୍ପର ପ୍ରଡକ୍ସନ ଦେଇପାରୁଥିବା ଚାରା, କମ୍ ଦିନରେ ବା କମ୍ ଅବଧିରେ ଅଧିକ ଫଳ ଉତ୍ପାଦନ ଦେଉଥିବା ଚାରା। ଟିସୁ କଲଚର ଚାରା ପାଇବାକୁ ହେଲେ 6 ମାସ ପୂର୍ବରୁ 100% ଆଡଭାନ୍ସ ପେମେଣ୍ଟ କରିକିରି, ମୋ ସହିତ ଆଗ୍ରିମେଣ୍ଟ କରିକିରି ଚାରା ବୁକିଂ କରିବାକୁ ପଡ଼ିବ। ଏୟାର ଲେୟରିଂ ଚାରା ପାଇବାକୁ ହେଲେ 4ରୁ 5 ମାସ ପୂର୍ବରୁ 100% ପେମେଣ୍ଟ ଆଡଭାନ୍ସ କରିକିରି, ମୋ ସହିତ ଆଗ୍ରିମେଣ୍ଟ କରିକିରି ବୁକିଂ କରିବାକୁ ପଡ଼ିବ। ଏୟାର ଲେୟରିଂ ଚାରା କେବଳ ବର୍ଷା ଋତୁରେ ପ୍ରସ୍ତୁତ ହେବ। ଟିସୁ କଲଚର ଚାରା ବର୍ଷ ସାରା ପ୍ରସ୍ତୁତ ହୋଇପାରିବ। 2025 ମସିହାରୁ ମୋର ଅନୁଗୁଳ ଫାର୍ମରେ ଏୟାର ଲେୟରିଂ ଚାରାର ଦାମ ପୂର୍ବ ଭଳି ସେହି 250 ଟଙ୍କା ରହିବ, କିନ୍ତୁ ଟିସୁ କଲଚର ଚାରାର ଦାମ 290 ଟଙ୍କା ରହିବ। ଟିସୁ କଲଚର ଚାରା ଗୁଡ଼ିକ ଲାବୋରେଟୋରୀରୁ ମାତ୍ର 3 ଇଞ୍ଚ ଉଚ୍ଚତାରେ ବାହାରିଥାଏ। ହାତରେ ଠିକ୍ ସେ ଧରି ହୁଏ ନାହିଁ। ମାଟିରେ ଲଗାଇବା ତ ଦୂରର କଥା। ଲାବୋରେଟୋରୀ ବାହାରର ବାୟୁମଣ୍ଡଳ, ଖରା, ବର୍ଷା, କାକର, ଶୀତ ସହ ଚାରାଗୁଡ଼ିକ ଆକ୍ଲାମାଟାଇଜ୍ ହୋଇନଥାଏ। ତେଣୁ ଲାବୋରେଟୋରୀରୁ ବାହାର କରିକିରି ପ୍ରଥମେ ପଲି ହାଉସ୍ ଭିତରେ ଏକ ମାସ, ତାପରେ ସେଡ୍ ନେଟ୍ ତଳେ ଏକ ମାସ ଏବଂ ଶେଷରେ ଖୋଲା ଆକାଶ ତଳେ ବା ସୂର୍ଯ୍ୟ କିରଣ ତଳେ ମାସେରୁ ଦେଢ଼ ମାସ ରଖିବାକୁ ହୁଏ। ଏହାରି ଭିତରେ 3 ଇଞ୍ଚ ହାଇଟ୍ର ଚାରା ଗୁଡ଼ାକ ପାଖାପାଖି 1 ଫୁଟରୁ ଅଧିକା ହେଇଯାଇଥାଏ। ତାପରେ ଆପଣମାନଙ୍କୁ ମୁଁ ଚାରା ଦେଇପାରିବି। ତେଣୁ ଟିସୁ କଲଚର ଚାରା ଗୁଡ଼ିକୁ ଅଧିକ ହାଇଟ୍ର ଆଶା କରନ୍ତୁ ନାହିଁ। ଆପଣଙ୍କର ଅଧିକ ହାଇଟ୍ର ଚାରା କାହିଁକି ଦରକାର? ଭଲ ଉତ୍ପାଦନ ପାଇଁ ଭଲ ସ୍ପେସିସ୍ ଦରକାର, ଭଲ ଜିନ୍ର ଭଲ ଚାରା ଦରକାର। ତେଣୁ ଭଲ ଜିନିଷ, ଖାଣ୍ଟି ଜିନିଷର ଦାମ ମାର୍କେଟରେ ସବୁବେଳେ ଭଲ ବା ରିଜନେବଲ, ଶସ୍ତା କେବେ ବି ନୁହେଁ। Thank you. Happy farming.